ଗୋଟିଏ ବର୍ଷରୁ ଅଧିକ ସମୟ ବିତିଗଲାଣି, ବିଜେଡ଼ିର ସୁପ୍ରିମୋ କୌଣସି ଜାଗାକୁ ଗସ୍ତ କରିନାହାନ୍ତି। ବିରୋଧୀ ଦଳର ଭୂମିକାରେ ବିଜେଡ଼ି ଆସିପାରୁନାହିଁ। ଅନ୍ତର୍ଦ୍ୱନ୍ଦ୍ୱ ବଢ଼ି ବଢ଼ି ଚାଲିଛି। ପାଣ୍ଡିଆନକୁ ନେଇ କଥା କଟାକଟି ଚାଲିଛି। ଦଳର ନେତାମାନେ ଏକଜୁଟ ନାହାନ୍ତି। ଆଉ ସେତିକି ବେଳେ ନୂଆପଡ଼ା ଇଲେକ୍ସନ ହେବା ପାଇଁ ଯାଉଛି। ନୂଆପଡ଼ା ଇଲେକ୍ସନରେ ଯାହାକୁ ପ୍ରାର୍ଥୀ କରାଯାଇଥାନ୍ତା, ସେ ପ୍ରାର୍ଥୀ ଯାଇ ବିଜେପିରୁ ଟିକେଟ ନେଇ ସାରିଲେଣି। ଏବେ ପ୍ରାର୍ଥୀ ଖୋଜା ଚାଲିଛି। ପ୍ରାର୍ଥୀ ଜଣେ ମିଳିବା ବଡ଼ କଥା ନୁହେଁ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଆଉ କଂଗ୍ରେସ ଆଉ ବିଜେଡି ଭୋଟ ଡିଭିଜନ କରିବେ, ଭାରତୀୟ ଜନତା ପାର୍ଟି ଜିତିବ। ଏଭଳି ଏକ ସମ୍ଭାବନା ସବୁ ଭୋଟରଙ୍କ ଆଗରେ ରହିଛି। କିନ୍ତୁ ଯେଉଁମାନେ ବିରୋଧ କରନ୍ତି ବିଜେପିକୁ, ସେମାନେ ଭୋଟ ଦେବେ, ବିଜେଡିକୁ ଭୋଟ ଦେବେ, ନହେଲେ କଂଗ୍ରେସକୁ ଭୋଟ ଦେବେ। ତ ଫଳ କ'ଣ ହବ? ଫଳ ବିଜେପି ସପକ୍ଷରେ ଯିବ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ ଫଳ ସବୁବେଳେ ସେଇ ଦଳକୁ ସୁହାଇବ ଯୋଉ ଦଳ ଶାସନରେ ଅଛି। ଏହାର ଅନେକ ଉଦାହରଣ ଆମ ପାଖରେ ଅଛି। ତ ବର୍ତ୍ତମାନ ବିଜେଡି ବିଜେପିର ସୁବିଧା ପାଇଁ କାମ କରୁଛି, ଶାସକ ଦଳକୁ ସୁହାଇଲା ଭଳି କାମ କରୁଛି। ନବୀନ ବାବୁ ଗୋଟିଏ ସମୟରେ କହୁଥିଲେ, ମୋ ଶରୀରର ସମସ୍ତ ଅସ୍ଥି ସେକୁଲାର, ଧର୍ମ ନିରପେକ୍ଷ। ଯେତେବେଳେ କନ୍ଧମାଳ ଦଙ୍ଗା ଚାଲିଥିଲା, ଯେତେବେଳେ ବହୁତ ଲୋକଙ୍କର ମୃତ୍ୟୁ ହେଉଥିଲା, ଦଙ୍ଗାରେ ଅନେକ ସଂଖ୍ୟାଲଘୁ ଲୋକ ମୃତ୍ୟୁବରଣ କରିଥିଲେ, ସେତିକି ବେଳେ ନବୀନ ବାବୁ ଜାତୀୟ ଟେଲିଭିଜନରେ କହିଥିଲେ ଯେ ମୋ ଶରୀରର ସମସ୍ତ ଅସ୍ଥି ହେଉଛି ସେକୁଲାର, ଧର୍ମ ନିରପେକ୍ଷ, ମୁଁ କୌଣସି ଧର୍ମ ସହିତ ପାତର ଅନ୍ତର କରେ ନାହିଁ। ସମୟ ବଦଳିଗଲା। 2014 ମସିହା ବେଳକୁ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ହିନ୍ଦୁତ୍ୱର କଥା ସାରା ଭାରତ ବର୍ଷରେ ଖେଳି ଚାଲିଲା। ଆଉ ଏତିକି ବେଳେ ନବୀନ ବାବୁଙ୍କର ଭୂମିକା କ'ଣ ରହିଲା? ଓଡ଼ିଶାରେ ଶାସନକୁ ସୁରୁଖୁରୁରେ ଚଲେଇବା ପାଇଁ ଭିତିରିଆ ସନ୍ଧି ହେଲା ଭାରତୀୟ ଜନତା ପାର୍ଟି ସହିତ। ପରିସ୍ଥିତି ଏଭଳି ହେଲା, 2024 ମସିହା ବେଳକୁ ଏ ଭିତିରିଆ ସନ୍ଧି ଆଉ ଏକ ପର୍ଯ୍ୟାୟରେ ପହଞ୍ଚିଗଲା। ନବୀନ ବାବୁ ସରକାରରୁ ଗଲେ। 14ରୁ 25 ମସିହା ପର୍ଯ୍ୟନ୍ତ ବିଜେଡିକୁ ଆପଣ କ'ଣ କହିବେ? ହିନ୍ଦୁତ୍ୱକୁ ସମର୍ଥନ କରୁଥିବା ଦଳ ନା ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁଥିବା ଦଳ? ଆପଣ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରିବେ ନାହିଁ। 2014 ମସିହା ପର୍ଯ୍ୟନ୍ତ ନବୀନ ବାବୁ ସେକୁଲାର ଥିଲେ। 14 ମସିହାରୁ 25 ମସିହା ପର୍ଯ୍ୟନ୍ତ ସେ ହିନ୍ଦୁତ୍ୱକୁ ଭିତିରିଆ ସମର୍ଥନ କଲେ। ତାହେଲେ ଆପଣ କେଉଁ ପାର୍ଟିର? ଆପଣ ଇଣ୍ଡିଆ ମେଣ୍ଟର ଦର୍ଶନରେ ବିଶ୍ୱାସ କରନ୍ତି ନା ଆପଣ ହିନ୍ଦୁତ୍ୱରେ ବିଶ୍ୱାସ କରନ୍ତି? ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଆପଣ ଯେତେବେଳେ କହୁଥିଲେ ମୋ ଶରୀରର ସମସ୍ତ ଅସ୍ଥି ହେଉଛି ସେକୁଲାର, ଧର୍ମ ନିରପେକ୍ଷ, ସେତେବେଳେ ଏହା କଂଗ୍ରେସ ଆଉ ତାର ମିତ୍ର ଦଳମାନଙ୍କର ଦର୍ଶନକୁ ସୁହାଉଥିଲା। 14 ମସିହା ପରେ ପରିସ୍ଥିତି ଭିନ୍ନ ହେଇଗଲା। ସରକାରକୁ ନରେନ୍ଦ୍ର ମୋଦି ଆସିଗଲା ପରେ ଦର୍ଶନ ଭିନ୍ନ ହେଇଗଲା। ଏବେ ଇଲେକ୍ସନ ହାରିଲା ପରେ ବିଜୁ ଜନତା ଦଳର ଦର୍ଶନ କ'ଣ ହେବା ଉଚିତ? ଯଦି ସତରେ ଆପଣ ଭାରତୀୟ ଜନତା ପାର୍ଟି ସହିତ ମିଶିବା ପାଇଁ ଚାହାନ୍ତି, ସମଝୌତା କରିବା ଜରୁରୀ। ଓଡ଼ିଶାରେ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ଆଉ ବିଜୁ ଜନତା ଦଳ ହେଉଛି ଗୋଟିଏ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ ଆଞ୍ଚଳିକ ଦଳ ନିଜର କଥାକୁ ଲୋକଙ୍କ ସାମ୍ନାରେ ରଖିପାରିବ, କେନ୍ଦ୍ର ଆଗରେ ଚାପ ତିଆରି କରିପାରିବ, ଓଡ଼ିଶାର ଦାବିକୁ ନେଇ ଲଢ଼ିପାରିବ। ଓଡ଼ିଶାର ଦାବିକୁ ନେଇ ଲଢ଼ିବା ପାଇଁ ଆଜିର ଦିନରେ ରାଷ୍ଟ୍ରୀୟ ଦଳର ସହାୟତା ଜରୁରୀ, କାରଣ ସେ ଦିନ ଆଉ ନାହିଁ। 24 ମସିହା ପୂର୍ବରୁ ଆମେ ଆମର ଶକ୍ତିକୁ ଦିଲ୍ଲୀ ପାଖରେ ସରେଣ୍ଡର କରିଦେଇଥିଲେ। ଆମେ ସମଝୋତା କରୁଥିଲେ, ଆମେ ଲଢ଼ି ପାରୁନଥିଲେ। ଆମର ସମଝୋତା ଯୋଗୁଁ ବିଜେପି କ୍ଷମତାକୁ ଆସିଲା। ବିଜେଡିର ସମଝୋତା ଯୋଗୁଁ ବିଜେପି କ୍ଷମତାକୁ ଆସିଲା। ଏବେ ନିଜକୁ ରେଲିଭାଣ୍ଟ କରିବା ପାଇଁ ବାର୍ଗେନ୍ କରନ୍ତୁ ରାଷ୍ଟ୍ରୀୟ ଦଳ ସହିତ, କଂଗ୍ରେସ ସହିତ ଯାଆନ୍ତୁ, ନହେଲେ ବିଜେପି ସହିତ ଯାଆନ୍ତୁ। ଅନ୍ୟ ପକ୍ଷରେ ଆପଣ କେବଳ ଭୋଟ ଡିଭିଜନ କରୁଥିବା ଏକ କ୍ଷୁଦ୍ର ଦଳରେ ପରିଣତ ହେବାର ଆଶଙ୍କା ଯଥେଷ୍ଟ ରହିଛି। ଯଦି ଆପଣ ଶକ୍ତିକୁ ମଜବୁତ କରିବା ପାଇଁ ଚାହାନ୍ତି, ତାହେଲେ ଏହି ପରିସ୍ଥିତି ଯାହା ବଦଳି ଯାଇଛି, ଏହି ବଦଳି ଯାଉଥିବା ସମୟରେ ଆପଣଙ୍କୁ ନୂଆ ଢଙ୍ଗରେ ପରିପ୍ରକାଶ କରିବାର ଆବଶ୍ୟକତା ଅଛି। ନୂଆପଡ଼ାର ଗଣିତ ଏଇଆ କହୁଛି ଯେ କଂଗ୍ରେସ ଆଉ ବିଜେଡ଼ି ଭିତରେ ଭୋଟ ଡିଭିଜନ ହେବ, ଅପୋଜିସନ ଭୋଟ ଡିଭିଜନ ହେବ, ଆଉ ଏହା ବିଜେପିକୁ ସୁହାଇବ। ଇଲେକ୍ସନ ବିଜେପି ସପକ୍ଷରେ ଯିବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଭକ୍ତ ଦାସ ଯେତେ ଚେଷ୍ଟା କଲେ ବି ଯେଉଁ ଲୋକମାନେ ବିଜେପିକୁ ବିରୋଧ କରୁଛନ୍ତି, ସମସ୍ତେ କଂଗ୍ରେସକୁ ଭୋଟ ଦେବେ ନାହିଁ। ସେଥିରୁ କିଛି ଲୋକ ବିଜେଡ଼ିକୁ ଭୋଟ ଦେବେ। ଭୋଟରେ କନଫ୍ୟୁଜନ ତିଆରି କରାଯିବ, କ୍ଲାରିଟି ରହିବ ନାହିଁ, ଯାହା ବିଜେପି ସପକ୍ଷରେ ଯିବ ହିଁ ଯିବ। ତେଣୁ ବିଜୁ ଜନତା ଦଳ ନିଜର ନୀତି ଆଉ ଆଦର୍ଶକୁ ସ୍ଥିର କରିବାର ଆବଶ୍ୟକତା ଅଛି। ବିଜେଡ଼ି ଜିତିପାରେ ବା ହାରିପାରେ, ଆମେ ଆଗରୁ କହିପାରିବା ନାହିଁ। କିନ୍ତୁ ଗୋଟିଏ କଥା ତ ସତ୍ୟ ଯେ ଭୋଟ ଡିଭିଜନ ହେବା ପାଇଁ ଯାଉଛି, ଯାହା ଆମ ଆଗରେ ଅଛି। ଏଇ ଡିଭିଜନ ଯଦି ହୁଏ, ତାହା ବିଜେପି ସପକ୍ଷରେ ଯାଉଛି। ଓଡ଼ିଶାର ଲୋକ ଆଗକୁ ଦେଖିବେ ଯେ କେଉଁ ଭୂମିକାରେ ବିଜେଡ଼ି ରହୁଛି। ବିଜେଡ଼ି ନିଜେ ଜିତି ନପାରେ, କିନ୍ତୁ ଅନ୍ୟକୁ ଜିତେଇବାରେ ସକ୍ଷମ ହେବ ବା ଅନ୍ୟକୁ ହରେଇବାରେ ସକ୍ଷମ ହେବ। ଏହା ହେଉଛି ଏକ ବଡ଼ ସତ୍ୟ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।